ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ମୁଁ, ଶୁଭ ଆଉ ପୁପୁଲ ତିନି ଜଣ ଆସିଛୁ ମା କଟକ ଚଣ୍ଡୀଙ୍କ ମନ୍ଦିର। ତ ଆଜି ହେଲା ପବିତ୍ର ଦୁର୍ଗା ନବମୀ। ତ ନବମୀ ତିଥିରେ ତ ଆମେ ଆଜି ଆଗେ ମା କଟକ ଚଣ୍ଡୀଙ୍କ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଯିବା ଗଡ଼ଚଣ୍ଡୀ ମନ୍ଦିର, ଆଉ ତାପରେ ଭାବିଛୁ ଟିକେ ଭୁବନେଶ୍ୱରରେ ଆମର ଯେଉଁ ମା ଦୁର୍ଗାଙ୍କର ସବୁ ମେଢ଼ ହେଇଛି, ତ ଟିକେ ଦେଖିବାକୁ ଯିବା। ଠିକ୍ ଅଛି, ବର୍ତ୍ତମାନ ହେଲାଣି ପ୍ରାୟ 5ଟା, 5:30 ବେଳକୁ ଗେଟ୍ ଖୋଲିବ। ତ ଚଣ୍ଡୀ ମନ୍ଦିର ପୂର୍ବ ଅପେକ୍ଷା ତାର ନୂଆ ଭିତ୍ତିଭୂମି ପରେ ବଢ଼ିଆ ସ୍ପେସ୍ ହେଇଯାଇଛି, ବହୁତ ସାରା ସ୍ପେସ୍ ଦେଖାଯାଉଛି। ମୁଖଶାଳା ବି ପୁରା ଚେଞ୍ଜ ହେଇଯାଇଛି ଆଉ ବର୍ତ୍ତମାନ ଗର୍ଭଗୃହର କାମ ଚାଲିଛି। ତ 5:30 ବେଳକୁ ଦର୍ଶନ ମିଳିବ। ବଢ଼ିଆ ସବୁ ସିଷ୍ଟମ୍ ହେଇଯାଇଛି, ଲାଇନ୍ ଏବେ ଲାଗିଛି। ତ ଚାଲନ୍ତୁ ଦର୍ଶନ କରିବା। ଭିତରକୁ ତ ଆଲାଉ ନାହିଁ, ତଥାପି ବାହାରେ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟର ଲାଗିଛି ଦେଖେଇ ପାରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ଦର୍ଶନ ସରିଲାଣି। ତ ଦର୍ଶନ ସରିଲା ପରେ ମୁଁ ଟିକେ ବାହାରର ସରାଉଣ୍ଡିଂ ଦେଖାଉଛି। ତ ସାଇଡ଼୍ରେ ଗୋଟେ ଫଟୋ ବର୍ତ୍ତମାନ ମୁଁ ପୋଷ୍ଟ କରିବି, ସେଇ ପୋଷ୍ଟରେ ଆପଣ ଦେଖିପାରିବେ ମାଆଙ୍କର ତିନିଟା ଯାକ ବେଶ। ବାମ ପଟେ ଅଛି ମା ଲକ୍ଷ୍ମୀଙ୍କ ବେଶ, ତାପରେ ଅଛି ମା ସରସ୍ୱତୀଙ୍କର ବେଶ, ଆଉ ତାପରେ ଅଛି ମହିଷାମର୍ଦ୍ଦିନୀ ବେଶ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ ମନ୍ଦିରରେ, ଯେଉଁଟାକି ଆମର କଟକ ବାରବାଟୀ ଦୁର୍ଗ ପଛପଟେ ହିଁ ଅଛି। ତ ଚାଲନ୍ତୁ ମା ଗଡ଼ଚଣ୍ଡୀଙ୍କୁ ଦର୍ଶନ କରିବା। ସନ୍ଧ୍ୟା ତ ହେଇ ଆସିଲାଣି, ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଆସିଗଲୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ପରେ ଗୋଟେ ମେଢ଼ ଯାହା ବି ଆସିବ, ମୁଁ ସାଇଡ଼୍ରେ ଲେଖିଦେବି। ତ ସବୁ ମେଢ଼ ତ ମୁଁ ଭଏସ୍ ଓଭର୍ କରୁନି, ତ ଯେଉଁ ଯେଉଁ ମେଢ଼ ଆଉ ଯେଉଁ ଯେଉଁ ମୁଁ ଗେଟ୍ ଗୁଡ଼ା ଦେଖେଇବି, ଖାଲି ଉପରେ ଲେଖିଦେବି। ତ ଆପଣମାନେ ଦେଖନ୍ତୁ।
ହଁ, ଜୁମ୍ କଲି।
ରୋଡ ଦେଖିଲା ବେଳେ ଜୁମ୍ ପୁରା ଡାଉନ୍ କରିଦେବ।
ହଁ, ରୋଡ ଦେଖ। ଆରେ, ସେଟା କରୁଛି ବା।
ମୁଁ ବି ଜାଣିନି। ରସୁଲଗଡ଼ ତ ବହୁତ ପାଖରେ ପଡ଼ିଯିବା କଥା, ଏତେ ଦୂର ବାଟ କ'ଣ ଆସିଲଣି? କରୁଛି ପରା। ଏଇ ପା ରେକର୍ଡ଼ିଂ କରୁଛି, ଆଉ କ'ଣ କହୁଛ ମୋତେ? କଳା ଶୁଣି ଦୁର୍ଗା ପୂଜା କମିଟି। ହଁ।
ଓಂ ସଦାନନାୟ ବିଦ୍ମହେ ସତ୍ୟହସ୍ତାୟ ଧୀମହି ତନ୍ନଃ ସ୍କନ୍ଦः ପ୍ରଚୋଦୟାत् ସ୍ୱାହା। ଇଦं କାର୍ଯ୍ୟକୁମାରାୟ। ଓಂ ଷଡ଼ାନନାୟ ବିଦ୍ମହେ ସତ୍ୟହସ୍ତାୟ ଧୀମହି ତନ୍ନଃ ସ୍କନ୍ଦः ପ୍ରଚୋଦୟାत् ସ୍ୱାହା। ଇଦं କାର୍ଯ୍ୟକୁମାରାୟ ନମଃ। ଓମ୍ ଅର୍ଚନ ପୁଷ୍ପାଞ୍ଜଳି ଗୃହୀତ୍वा ଶ୍ରୀ ମହାରୁଦ୍ରं ମନସା ବିଚିନ୍ତୟେत्।
ଚାରିଆଡ଼େ ଲାଇଟ୍ ମୟ ହେଇଯାଇଛି। ତମେ ଖାଲ ଖାଲ ଭଳିଆ ଆଉ ଦେଖୁନ, ପକଉଛ, ହେ ଭଗବାନ। ହଁ, ସବୁ ରେକର୍ଡ କରୁଛି, କିଛି ବନ୍ଦ କରୁନି, କେତେ କରୁଛି। ସେଇଥିପାଇଁ କଟକ ଏବେ ଭିଡ଼ ନାହିଁ, ଆଉ ସବୁ ଇଆଡ଼େ ପଳେଇ ଆସୁଛନ୍ତି ଆଉ।
ତ ଇଏ ହେଲା କାଠଯୋଡ଼ି କୂଳ। ତ କାଠଯୋଡ଼ି କୂଳରେ ଆଜି ଆକ୍ଚୁଆଲି ନବମୀ, ପବିତ୍ର ଦୁର୍ଗା ନବମୀ, କିନ୍ତୁ ବେଙ୍ଗଲୀମାନଙ୍କର ମେ ବି ଆଜି ତାଙ୍କର ବିସର୍ଜନ ଆଜି ହେଉଛି, କାରଣ ତାଙ୍କର ଗୋଟେ ଦିନ ଆଗରୁ ଆରମ୍ଭ ହୁଏ। ତ ଆମେ ଆସିଲା ବେଳେ ରୋଡ଼ରେ ଏଇଠି ଟିକେ କାଠଯୋଡ଼ି କୂଳରେ ଦେଖିଲୁ ଯେ ଗୋଟେ ଦୁଇଟା ମାଆଙ୍କର ଇଏ ଯାଉଛି ବିସର୍ଜନ ପାଇଁ। ତ କାଠଯୋଡ଼ି କୂଳ ଏମିତି ସଜା ହେଇଛି। ଆଉ ଏଇଟା ହେଲା କାଫଲା ବଜାର ମା ଦୁର୍ଗାଙ୍କର ମୂର୍ତ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ତ ଏଇଟା ହେଲା ଆମର କାଠଯୋଡ଼ି କୂଳର ଆମର ଭସାଣି ପାଇଁ ସବୁ ରେଡ଼ି ହେଇଗଲାଣି। ବିଭିନ୍ନ ପ୍ରକାର ଝାଡ଼ୁ, ଛୋଟ ବାଉଁଶ ପାତିଆ ଜିନିଷ, ଖେଳଣା ସବୁର ଲାଗି ସାରିଲାଣି। ତ ଠିକ୍ ଅଛି, ଦେଖିବା ଏଇଟା କାଲିର ବ୍ଲଗ୍ରେ ପକେଇବା। ତ thanks for watching and Jay Jagannath.